ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ ନୂଆ ରିଜିଓନାଲ କେନ୍ଦ୍ର ଆଜି ଜଗତସିଂହପୁର ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଉପସଭାପତି ଶ୍ୟାମସୁନ୍ଦର ପଟ୍ଟନାୟକ, ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବିତ କୁମାର, ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ଡାକ୍ତର ସୁଜାତା ହୋତା ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଜଗତସିଂହପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାର ସୁବିଧା ପାଇଁ ଏହି କେନ୍ଦ୍ରର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ସୂଚନା ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ମୁକ୍ତ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଏହି ମୁକ୍ତ ଶିକ୍ଷା କେନ୍ଦ୍ରର ଉଦ୍ଘାଟନ ଦ୍ୱାରା ଓଡ଼ିଶାର ଶିକ୍ଷା ମାନଚିତ୍ରରେ ଜଗତସିଂହପୁର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ଆଜି ଆମର ଏଠି ଗୋଟେ କ୍ଲଷ୍ଟର ବେସିସ୍ରେ ରିଜନାଲ୍ ସେଣ୍ଟର ହେଇଛି। ଆ ଭିତରେ ଆମ ଜଗତସିଂହପୁର ଜିଲ୍ଲା ସହିତ 200 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ, 200 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଜିଲ୍ଲାର ଆଖପାଖ ଅଞ୍ଚଳ ଆସିବ, ସେଇ ଅଞ୍ଚଳର ପିଲାମାନେ ମଧ୍ୟ ପାଠ ପଢ଼ିବାର ସୁଯୋଗ ପାଇବେ ଅନଲାଇନରେ।
ମୋ ପୂର୍ବରୁ ଅଲରେଡ଼ି ଆମର ବିଧାୟକ ମହାଶୟ ମହୋଦୟ ଏବଂ ଭିସି ମହୋଦୟ କହିସାରିଲେଣି, ପଟ୍ଟନାୟକ ସାର୍। ତେଣୁ ମୁଁ ଆଉ ତା ବିଷୟରେ ବେଶୀ କହିବିନି। ଖାଲି ଗୋଟେ ପଦ କହିବି ଯେ ଆଜି ବୁଦ୍ଧ ପୂର୍ଣ୍ଣିମା ଆଉ ଆମେ ଚାହୁଁଛୁ ଏଇ ପୂର୍ଣ୍ଣିମାରେ ଯେମିତି ଗୌତମ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ, ଜ୍ଞାନ ପ୍ରାପ୍ତି କରିଥିଲେ, ଆମ ଅଞ୍ଚଳର ପିଲାମାନେ ସେଇ ଟାଇପ୍ର ସକ୍ଷମତା ଏବଂ ଜ୍ଞାନର ପ୍ରାପ୍ତି କରନ୍ତୁ।
ଏକ ପବିତ୍ର ଦିନରେ ଆମର ଏସ୍ବିଏମ୍ କଲେଜ ଜଗତସିଂହପୁରରେ ଯେଉଁ ଓଡ଼ିଶା ଓପନ୍ ୟୁନିଭର୍ସିଟି ତରଫରୁ ଯେଉଁ ରିଜନାଲ୍ ସେଣ୍ଟରର ଓପନିଂ ହେଲା, ସେଥିପାଇଁ ସର୍ବପ୍ରଥମେ ତ ଏଠିକାର ବିଧାୟକ ଆଉ ପ୍ରିନ୍ସିପାଲ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।